ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଆପଣଙ୍କ ବ୍ୟକ୍ତିଗତ ସୁରକ୍ଷା ଏବଂ ପ୍ରାଇଭେସିକୁ ଆହୁରି ମଜବୁତ କରିବାକୁ ଏକ ନୂଆ ଦମଦାର ଫିଚର ଆଣୁଛି ହ୍ୱାଟ୍ସଆପ୍। ଏଣିକି କାହା ସହିତ କଥା ହେବା ପାଇଁ ଆପଣଙ୍କୁ ନିଜର ପର୍ସନାଲ ଫୋନ୍ ନମ୍ବର ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଏହି ନୂଆ ୟୁଜର ନେମ୍ ଫିଚର ବିଷୟରେ ସୂଚନା ଦେଇଛି। ଚଳିତ ସପ୍ତାହରୁ ହିଁ ଆପଣ ନିଜ ପସନ୍ଦର ୟୁଜର ନେମ୍ ରିଜର୍ଭ ବା ବୁକ୍ କରିପାରିବେ, ଯାହାକୁ ଚଳିତ ବର୍ଷ ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଲଞ୍ଚ କରାଯିବ। ଏହି ବୁକିଂ ପ୍ରକ୍ରିୟା ଅତି ସହଜ, ମାତ୍ର କିଛି ସେକେଣ୍ଡର କାମ। ପ୍ରଥମେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଯାଇ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ। ଆପ୍ ଓପନ୍ କରି ସେଟିଂକୁ ଯାଆନ୍ତୁ ଏବଂ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ୟୁଜର ନେମ୍ର ବିକଳ୍ପ ମିଳିବ, ଯେଉଁଠି ଆପଣ ନିଜ ପସନ୍ଦର ନାଁ ଟାଇପ୍ କରି ରିଜର୍ଭ କରିପାରିବେ। ଆପଣଙ୍କ ଫୋନ୍ ନମ୍ବର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ତେଣୁ ସୁରକ୍ଷା ଦୃଷ୍ଟିରୁ ଏହି ଫିଚର ବେଶ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ଡେରି ନକରି ଆଜି ହିଁ ନିଜ ନାଁର ୟୁଜର ନେମ୍ ବୁକ୍ କରି ରଖନ୍ତୁ, ନଚେତ ଆପଣଙ୍କ ପସନ୍ଦର ନାଁ ଅନ୍ୟ କେହି ନେଇଯାଇପାରନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଇଏ ବଡ଼ ଫିଚର ଆସିବାକୁ ଯାଉଛି ଏବଂ ୟୁଜର ନେମ୍ ଫିଚର, ତେଣୁ ଇଏ କେତେ ବଡ଼ ଆମେ କହିପାରିବା ସୁବିଧା ଆଣିଦେବ ୟୁଜର୍ସଙ୍କ ପାଇଁ, ପ୍ରବୀଣ?
ସୁନିତା, ଏ ପର୍ଯ୍ୟନ୍ତ ହ୍ୱାଟ୍ସଆପରେ କାହା ସହିତ ଚାଟ୍ କରିବାକୁ ହେଲେ କିମ୍ବା ନୂଆ ଗ୍ରୁପରେ ଯୋଡ଼ିବାକୁ ହେଲେ ନିଜର ପର୍ସନାଲ ଫୋନ ନମ୍ବର ସେୟାର କରିବା ବାଧ୍ୟତାମୂଳକ ଥିଲା। ଏହାଦ୍ୱାରା ଅନେକ ସମୟରେ ଆପଣ ଜାଣନ୍ତି, ବିଶେଷ କରି ମହିଳା, ବ୍ୟବସାୟୀ ଏବଂ ସାଧାରଣ ୟୁଜର୍ସର ପ୍ରାଇଭେସି ବା ଗୋପନୀୟତା ପ୍ରଭାବିତ ହେଉଥିଲା। ଅଜଣା ଲୋକଙ୍କ ପାଖକୁ ନମ୍ବର ଚାଲି ଯାଉଥିଲା, ଅବାଞ୍ଛିତ କଲ୍ ଆସୁଥିଲା, ମେସେଜ ମଧ୍ୟ ଆସୁଥିଲା। କିନ୍ତୁ ଏବେ ଏହି ସମସ୍ୟାର ସମାଧାନ ପାଇଁ ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଏହି ଐତିହାସିକ ଫିଚର ଆଣିଛି ଏବଂ ଏଣିକି ଇନଷ୍ଟାଗ୍ରାମ ହେଇଗଲା କି ଏକ୍ସ କିମ୍ବା ଟେଲିଗ୍ରାମ ଭଳି ହ୍ୱାଟ୍ସଆପରେ ମଧ୍ୟ ଆପଣଙ୍କର ଏକ ସ୍ୱତନ୍ତ୍ର ୟୁଜର ନେମ୍ ରହିବ। ଦେଖନ୍ତୁ, ପୁରା ପ୍ରକ୍ରିୟାଟି ବୁଝିବା ପାଇଁ ହେଲେ ଆପଣ କେମିତି ଅପଡେଟ୍ କରିବେ, ସେ ପ୍ରକ୍ରିୟାଟି ଆପଣ ଜାଣିବା ଆବଶ୍ୟକ। ଯଦି ଆପଣଙ୍କର ଆଣ୍ଡ୍ରଏଡ ଫୋନ୍ ଅଛି, ତେବେ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଯଦି ଆପଣଙ୍କର ଆଇଫୋନ ଅଛି, ବ୍ୟବହାର କରୁଛନ୍ତି ଆପଣ, ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ସେଠାରେ ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ ଏବଂ ଯଦି ସେଠାରେ ଅପଡେଟ୍ ଅପସନ ଦେଖାଉଛି, ତାହେଲେ ତୁରନ୍ତ ପ୍ରଥମେ ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍କୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ ହେବା ପରେ ହ୍ୱାଟ୍ସଆପ୍ ଓପନ କରନ୍ତୁ। ଆଣ୍ଡ୍ରଏଡ ଫୋନରେ ଉପର ଡାହାଣ ପଟେ ଆପଣ ଦେଖିବେ ଥ୍ରୀ ଡଟ୍ସ ବା ତିନିଟି ବିନ୍ଦୁ ରହିଥିବ, ସେଇଠି ଆପଣ କ୍ଲିକ୍ କରିକି ସେଟିଂକୁ ଯାଆନ୍ତୁ। ଆଇଫୋନ ବ୍ୟବହାରକାରୀ ମାନେ ତଳେ ଡାହାଣ ପଟେ ଆପଣ ଦେଖିବେ ଗିଅର ଆଇକନ ଥିବ ବା ସେଟିଂ ଅପସନ ଆସିବ, ସେଠି ଆପଣ କ୍ଲିକ୍ କରିବେ। ତାପରେ ସେଟିଂସ ଭିତରକୁ ଯିବା ପରେ ଆପଣଙ୍କୁ ସବୁଠୁ ଉପରେ ଆପଣଙ୍କର ନାଁ ଏବଂ ପ୍ରୋଫାଇଲ ଫଟୋ ଦେଖାଯିବ। ଆପଣ ନିଜର ପ୍ରୋଫାଇଲ ଉପରେ କ୍ଲିକ୍ କରିବେ କିମ୍ବା ତଳେ ଥିବା ଆକାଉଣ୍ଟ ଅପସନ ଭିତରକୁ ଯାଇପାରିବେ ଏବଂ ବିଭିନ୍ନ ବିଟା ସଂସ୍କରଣ ଆପଣ ଦେଖିବେ ଏହା ପ୍ରୋଫାଇଲ ଭିତରେ କିମ୍ବା ଆକାଉଣ୍ଟ ସେଟିଂର ଭିତରେ ହିଁ ଦେଖାଯାଇଥାଏ। ତାପରେ କଣ କରିବେ? ପ୍ରୋଫାଇଲ ସେଟିଂସରେ ଆପଣଙ୍କର ନାଁ, ଆବାଉଟ ଏବଂ ଫୋନ ନମ୍ବର ସହିତ ଏକ ନୂଆ ବିକଳ୍ପ ହ୍ୱାଟ୍ସଆପ୍ ୟୁଜର୍ସ ନେମ୍ ଦେଖିବାକୁ ଆପଣ ପାଇବେ। ଏଇ ୟୁଜର ନେମ୍ ସେକ୍ସନର ଡାହାଣ ପଟେ ଆପଣ ଦେଖିବେ ଏଡିଟ୍ ଅପସନ ଆସିବ, ସେଇଠି ଆପଣ କ୍ଲିକ୍ କରିବେ। ନିଜ ପସନ୍ଦର ୟୁଜର ନେମ୍ ଆପଣ ଟାଇପ୍ କରିବେ। ଯଦି ଏଠାରେ ଆପଣ ନିଜର ୟୁନିକ୍ ୟୁଜର ନେମ୍କୁ ଟାଇପ୍ କରିପାରିବେ। ଏକ୍ସାମ୍ପଲ, ଯଦି ଆପଣଙ୍କର ନାଁ ଆଲୋକ, ତେବେ ଆପଣ @Alok କିମ୍ବା @AlokOfficial type କରିପାରିବେ। ଯଦି ଆପଣ ଟାଇପ୍ କରିଥିବା ନାଁଟି ପୂର୍ବରୁ ଅନ୍ୟ କାହାର ରହିସାରିଥିବ, ତେବେ ସେଠାରେ "User name is not available" ବୋଲି ଦେଖାଯିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ନାଁ ସହିତ କିଛି ନମ୍ବର କିମ୍ବା ସ୍ପେଶାଲ କ୍ୟାରେକ୍ଟର, ଯେମିତିକି ଅଣ୍ଡରସ୍କୋର ଯୋଡ଼ିବାକୁ ପଡିବ। ଦେଖନ୍ତୁ, ଯେତେବେଳେ ସେଠାରେ ସବୁଜ ରଙ୍ଗର ଟିକ୍ ଚିହ୍ନ ବା "ୟୁଜର ନେମ୍ is available" ଦେଖାଇବ, ତେବେ ଭାବିବେ ଏଇ ନାଁ ଆପଣଙ୍କୁ ମିଳିପାରିବ। ନାଁ ଚୟନ ହେବା ପରେ ତଳେ ଥିବା ସେଭ୍ କିମ୍ବା ଡନ୍ ବଟନ ଉପରେ କ୍ଲିକ୍ କରିବେ। ବାସ୍, ଏତିକି କଲେ ଆପଣଙ୍କର ହ୍ୱାଟ୍ସଆପ୍ ୟୁଜର ନେମ୍ ସଫଳତାର ସହିତ ରିଜର୍ଭ ହୋଇଯିବ। ଏବଂ ସାରା ବିଶ୍ୱରେ ଗୋଟିଏ ନାଁରେ କେବଳ ଜଣେ ହିଁ ବ୍ୟକ୍ତି ୟୁଜର ନେମ୍ ପାଇପାରିବେ। ତେଣୁ ସାଧାରଣ ନାଁ ଗୁଡ଼ିକ ଖୁବ୍ ଶୀଘ୍ର ବୁକ୍ ହୋଇଯାଉଥିବାରୁ ସମସ୍ତଙ୍କୁ ଆଡଭାଇସ ଦିଆଯାଉଛି ସୋସିଆଲ ମିଡିଆରେ, ଯଥାଶୀଘ୍ର ଯଦି ପାରୁଛନ୍ତି ଆପଣଙ୍କର ନାଁ ରିଜର୍ଭ କରିଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।